ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୋକ୍ସୋ କୋର୍ଟ ବିଚାରପତିଙ୍କ ମୃତ୍ୟୁରେ ନୂଆ ଟ୍ୱିଷ୍ଟ। ଜଜ୍ ସୁବାସ ବିହାରୀଙ୍କୁ ପତ୍ନୀ ଓ ଶଳା ହତ୍ୟା କରିଥିବା ଅଭିଯୋଗ ଆଣିଲେ ମା। ମର୍କତନଗର ଥାନାରେ ପରିବାର ସଦସ୍ୟଙ୍କ ଅଭିଯୋଗ, ସିବିଆଇ ତଦନ୍ତ ଦାବି। ରାଜଧାନୀରେ ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ଘଟଣା, ଚିତ୍ତରଞ୍ଜନକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ଖାରବେଳ ନଗର ଥାନା ପୋଲିସ। ଘଟଣା ଦିନ ଝୁଲନ୍ତା ମୃତଦେହକୁ କିଭଳି ତଳକୁ ଆଣିଲା ଦେଖାଇଲା ଅଭିଯୁକ୍ତ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ତୃତୀୟ ସଂସ୍କରଣ ପୂର୍ବରୁ ଓଡ଼ିଶା ଆସିବେ ଆସିଆନର ପ୍ରତିନିଧି ଦଳ। ପୁଞ୍ଜି ନିବେଶ ନେଇ କରିବେ ଅନୁଧ୍ୟାନ। ଫୋକସରେ ପର୍ଯ୍ୟଟନ, ଖଣି ଓ IT sector. Delhi ପରେ ମୁମ୍ବାଇରେ ହେବ ନିବେଶକ ସମ୍ମିଳନୀ। ଆସନ୍ତା 8 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ହେବା ସମ୍ଭାବନା, 5ରୁ ପ୍ରବଳ ବର୍ଷା ନେଇ ଆକଳନ। କୌଣସି ପ୍ରକାର ବାତ୍ୟା ନେଇ କିଛି ସୂଚନା ନଥିବା ପାଣିପାଗ ବିଭାଗର ସୂଚନା। ସୁକେଶ ଚନ୍ଦ୍ରଶେଖରଙ୍କ 215 କୋଟି ଟଙ୍କା ଠକେଇ ମାମଲା, ଅଭିନେତ୍ରୀ ନୋରା ଫତେହିଙ୍କୁ ଜେରା କଲା ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା। ମନି ଲଣ୍ଡରିଂ ମାମଲାରେ ପଚରାଉଚରା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟର ବିଚାରପତି ସୁବାସ ବିହାରୀଙ୍କ ଆତ୍ମହତ୍ୟା ଘଟଣା। ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଛି ଶେଷକୃତ୍ୟ। ବଡ଼ ଝିଅ ପ୍ରୀତିସ୍ନିଗ୍ଧା ଦେଇଛନ୍ତି ମୁଖାଗ୍ନି। ଗତକାଲି ସିଡିଏ ସେକ୍ଟର 9 ସରକାରୀ ବାସଭବନରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ ସୁବାସ। ଜଣେ ବିଚାରପତି ଏଭଳି କାହିଁକି କରିଲେ ତାକୁ ନେଇ ସବୁଠି ପ୍ରଶ୍ନ ଉଠିଛି। ଏନେଇ ପୋଲିସ ଖୋଳତାଡ଼ କରୁଥିବା ବେଳେ ସୁବାସଙ୍କ ସ୍ତ୍ରୀ ଏବଂ ଶଳାଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଲେ ସୁବାସଙ୍କ ପରିବାର। ସୁବାସ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି ବୋଲି କହିଛନ୍ତି ସୁବାସଙ୍କ ମା। ଏନେଇ କଟକ ମର୍କତ ନଗର ଥାନାରେ ଅଭିଯୋଗ କରିବେ ସୁବାସଙ୍କ ପରିବାର। ରାଜଧାନୀ ସ୍ଥିତ ଶାସ୍ତ୍ରୀନଗରର ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ମାମଲାରେ ସିନ୍ ରିକ୍ରିଏସନ କରିଛି ଖାରବେଳ ନଗର ଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତ ଚିତ୍ତରଞ୍ଜନ ଜେନା ଓରଫ ବାବୁନାକୁ ସାଙ୍ଗରେ ନେଇ ଘଟଣାସ୍ଥଳରେ ଆଜି ପୋଲିସ ପହଞ୍ଚିଥିଲା। ଆତ୍ମହତ୍ୟା ପରେ କିଭଳି ମୃତଦେହକୁ ବାହାର କରିଥିଲା ସେ ନେଇ ପୋଲିସକୁ ଡେମୋ ଦେଖାଇଲା ଅଭିଯୁକ୍ତ। ଅପରାହ୍ନର ଚିତ୍ତକୁ କୋର୍ଟ ଫରୱାର୍ଡ କରାଯାଇଛି। ଶୁଭଶ୍ରୀଙ୍କୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇବା ଅଭିଯୋଗରେ ବାବୁନାକୁ ଗିରଫ କରିଥିଲା ପୋଲିସ। ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗରେ ବାବୁନା ବିରୋଧରେ ଦଫା 201 ମଧ୍ୟ ଲାଗୁ କରାଯାଇଛି। ଶୁଭଶ୍ରୀ ଓ ବାବୁନାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବାବେଳେ ସ୍ୱାମୀ ଅନନ୍ତଙ୍କ ବନ୍ଧୁଙ୍କ ସହ ମିଳାମିଶା ନେଇ ଯୁକ୍ତି ହୋଇଥିଲା। ବାବୁନା ଶୁଭଶ୍ରୀକୁ ମାଡ଼ ମାରିବା ପର୍ଯ୍ୟନ୍ତ କଥା ମଧ୍ୟ ଯାଇଥିଲା। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ପୂର୍ବରୁ ଆସିଆନର ଏକ ପ୍ରତିନିଧି ଦଳ ଓଡ଼ିଶା ଆସିବେ। Myanmar, Indonesia, Philippines, Thailand, Malaysia, Singapore, Vietnam ଆଦି ଦେଶର ପ୍ରତିନିଧି ଓଡ଼ିଶା ଆସିବେ। ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ କ'ଣ ସୁଯୋଗ ରହିଛି ତାହା ବୁଲି ଦେଖିବେ ପ୍ରତିନିଧି ଦଳ। ପର୍ଯ୍ୟଟନ, ଖାଦ୍ୟ, ଖଣି, IT ଆଦି କ୍ଷେତ୍ରରେ ଅନୁଧ୍ୟାନ କରିବେ। ଦିଲ୍ଲୀରେ 27 ଦେଶର ରାଷ୍ଟ୍ରଦୂତଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଲୋଚନା ବେଶ୍ ଉତ୍ସାହଜନକ ରହିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣକୁ ବିରାଟ ସଫଳତା ମିଳିବ। ଦିଲ୍ଲୀ ପରେ ମୁମ୍ବାଇରେ ଖୁବ୍ ଶୀଘ୍ର ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେବାକୁ ଯାଉଛି। ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଯାଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଏହି ଅବସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୁଖୀ କାର୍ଯ୍ୟକ୍ରମ ଓ ପ୍ରକଳ୍ପ ଅଗ୍ରଗତିରେ ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ସରୋଜ ସାମଲ ଓ ଜିଲ୍ଲାସ୍ତରୀୟ ଫିଲ୍ଡ ଅଧିକାରୀଙ୍କ ସହ କାର୍ଯ୍ୟ ସମ୍ପର୍କରେ ସିଧାସଳଖ ଆଲୋଚନା କରିଛନ୍ତି। ଆଲୋଚନା ପରେ କାର୍ଯ୍ୟ ଚାଲିଥିବା ସ୍ଥାନ ପରିଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ ଏବେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଆଗକୁ ଆସୁଛି ଦୁଇଟି ଲଘୁଚାପ। 2 ସପ୍ତାହ ମଧ୍ୟରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। 8 ତାରିଖ ମଧ୍ୟରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ସେହିପରି ସେପ୍ଟେମ୍ବର 9ରୁ 15 ତାରିଖ ମଧ୍ୟରେ ଦ୍ୱିତୀୟ ଲଘୁଚାପ ସୃଷ୍ଟି ହୋଇପାରେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପୂର୍ବରୁ 5 ତାରିଖରୁ ବର୍ଷା ଆରମ୍ଭ ହୋଇ 6 ତାରିଖରେ ବଢ଼ିବ। ସେପଟେ ବାତ୍ୟା ନେଇ ଚାଲିଥିବା ଚର୍ଚ୍ଚା ସମ୍ପର୍କରେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଏହି ସୂଚନା ଦେଇଛନ୍ତି। ଆସନ୍ତା 10 କିମ୍ବା 11 ତାରିଖରେ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ବାତ୍ୟା ନେଇ ବର୍ତ୍ତମାନ କିଛି ସୂଚନା ନାହିଁ ବୋଲି ଉମାଶଙ୍କର ଦାସ କହିଛନ୍ତି। ଏବେ ଜେଲରୁ ଖଲାସ ହେବେ ଅଧା ଜେଲ ଦଣ୍ଡ ଭୋଗି ସାରିଥିବା କଏଦୀ। 7 ବର୍ଷ କିମ୍ବା ଏହାଠାରୁ କମ୍ ବର୍ଷ ପାଇଁ ଦଣ୍ଡିତ ଅପରାଧୀଙ୍କୁ ଖଲାସ କରାଯିବ। ପ୍ରାବଧାନ ବୁଝାମଣା ବା ପ୍ଲି ବାର୍ଗେନିଂ ବ୍ୟବସ୍ଥାରେ ଏମାନଙ୍କୁ ମୁକ୍ତ କରାଯିବ। ଓଡ଼ିଶା ସମେତ ଦିଲ୍ଲୀ, ଗୁଜୁରାଟ, କେରଳ, ରାଜସ୍ଥାନ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁ ଓ ଛତିଶଗଡ଼ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରାନବାକ୍ସି କର୍ତ୍ତୃପକ୍ଷଙ୍କଠାରୁ ସୁକେଶ ଚନ୍ଦ୍ରଶେଖରଙ୍କ 215 କୋଟି ଟଙ୍କା ଠକେଇ ମାମଲା। ବଲିଉଡ ଅଭିନେତ୍ରୀ ନୋରା ଫତେହିଙ୍କୁ ଜେରା କଲା ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା। ନୋରାଙ୍କୁ 6 ଘଣ୍ଟାରେ ପ୍ରାୟ 50 ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା। ଏଥିରେ ସୁକେଶଙ୍କଠାରୁ ଉପହାର କେବେ ନେଇଥିଲେ, ତାଙ୍କୁ କେମିତି ଭେଟିଥିଲେ, ଏଭଳି ପ୍ରଶ୍ନ କରାଯାଇଥିଲା। ପୂର୍ବରୁ ସୁକେଶ ଓ ନୋରାଙ୍କୁ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଠକେଇ ଘଟଣାର ଦାୟର ହୋଇଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚାର୍ଜସିଟ୍ର ଅଭିଯୋଗ ଅନୁସାରେ ବି ଏହି ଜେରା ହୋଇଛି। ଗତ 2020 ଡିସେମ୍ବର 12 ପୂର୍ବରୁ ସୁକେଶ ସହ କଥା ହୋଇଥିବା ଅଭିଯୋଗ ନୋରା ଅସ୍ୱୀକାର କରିଥିବା ବେଳେ ଠକେଇ ଘଟଣାର 2 ସପ୍ତାହ ପୂର୍ବରୁ ନୋରାଙ୍କ ସହ କଥା ହୋଇଥିବା କହିଥିଲେ ସୁକେଶ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।